YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
ବାତ୍ଯା ଗୁଲାବ ଉଜାଡି ଦେଲା ମକା ଚାଷ। ନବରଙ୍ଗପୁର ଜିଲ୍ଲା ଝରିଗାଁ ପାଲିଆ ପଞ୍ଚାୟତ ପାଉରବେଲି ଗାଁର ଆନନ୍ଦ ନାଗ, ପିତା କେଶବ ନାଗ 35 ପ୍ୟାକେଟ ମକା ଚାଷ କରିଥିଲେ। ସେଥିମଧ୍ୟରୁ 1 ଏକର ଚାଷ ଜମିକୁ ଉଜାଡି ଦେଲା ବାତ୍ୟା, ଦେଇଗଲା ଦୁଃଖ। ଚାଷୀଟି ଋଣ ପରିଶୋଧ କରିବାକୁ ମଧ୍ୟ ସକ୍ଷମ ନୁହେଁ। ତେଣୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ପାଲିଆ ପଞ୍ଚାୟତର ବେଲଝରି, ପାଉରବେଲି, ପଲୁଗୁଡ଼ା, ଅଲ୍ଟିଆଝରି, ଅମଲିଝିରି ଏକର ଏକର ଚାଷ ଜମି ଉଜୁଡ଼ି ଯାଇଛି।
ଆନନ୍ଦ ନାଗ।
ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି।
ଗାଁ?
ପାଲିଆ।
ପାଲିଆ ପଞ୍ଚାୟତ?
ପାଲିଆ।
ବ୍ଲକ ଝରିଗାଁ?
ବ୍ଲକ ଜରିଗାଁ।
ତମର କି ଅସୁବିଧା ହେଇଛି?
ମକା ବାଡ଼ି ସବୁ ଡୁଲିଗଲା।
ଏଇଟା କେବର ଘଟଣା?
ବର୍ଷା ପବନ ଆସିଲା।
ଓ, ସେ ବାତ୍ୟା ସାଇକ୍ଲୋନ୍ ଦିନେ କି?
ବାତ୍ୟା ସାଇକ୍ଲୋନ୍।
ଟୋଟାଲ କେତେ ପ୍ୟାକେଟ୍ ଲଗାଇଥିଲ ତମେ?
35 ପ୍ୟାକେଟ୍।
35 ପ୍ୟାକେଟ୍ରୁ କେତେ ଏକର ଜମି ଏମିତି ନଷ୍ଟ ହେଇଛି?
ଟୋଟାଲ ଡୁଲିଗଲା।
ଟୋଟାଲ ନଷ୍ଟ, ଖରାପ ହେଇଛି। ଋଣ ବାଡ଼ି କରିଥିଲ?
ହଁ।
କେତେ କେତେ ଲକ୍ଷର?
2 ଲକ୍ଷ ଟଙ୍କା।
ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ଗଣନାଥ ଭତ୍ରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।